ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବହୁ ପ୍ରତୀକ୍ଷିତ ଡିଏ ଆଜି ଘୋଷଣା ହେଇଯାଇଛି, ଯେଉଁଟାକି ମୋହନ ସରକାର ଘୋଷଣା କରିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ 3% ଡିଏ ବୃଦ୍ଧି କରାଯାଇଛି। ତା ସହିତ 18 ମାସର ଏରିୟର ଯେଉଁ ରହିଛି କୋଭିଡ଼ ସମୟରେ, ତାକୁ ନେଇ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି, ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯେଉଁଟାକି ଡିଏରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଅର୍ଥାତ୍ ଏହି ମାସ ଯେଉଁ ସାଲେରୀ ହେବ, ଏଥିରେ 3% ଡିଏ ବଢ଼ିକି ଆସିବ। ଅର୍ଥାତ୍ ଯଦି ଆପଣ 40,000 ସାଲେରୀ ଟୋଟାଲ୍ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ଯଦି 30,000 ବେସିକ୍ ଥିବ, 3% ମାନେ ଆଉ 900 ଟଙ୍କା ଏଡ଼୍ କରିଦେବେ। ଅର୍ଥାତ୍ 40,900 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଦରମା ହିସାବରେ ଆସିବ ଏବଂ ଯାହା କଟିବ ଆପଣଙ୍କର ଯେଉଁ NPS ବାବଦକୁ ଯେଉଁ CPF 10%, ତାକୁ ବାଦ ଦେଲେ ଆଉ ଯାହା ରହିଲା ସେତିକି ଟଙ୍କା ଆପଣଙ୍କର ଆସିବ ଏଇ ମାସରେ। ଏହା ସହିତ ପେନ୍ସନ୍ ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବ୍ରେକିଂ ନ୍ୟୁଜ୍ ଦେଖିପାରୁଥିବେ, ଇଏ ବଡ଼ ଖୁସି ଖବର। ଦୀପାବଳି ଅର୍ଥାତ୍ କାଳୀ ପୂଜା ପାଇଁ ବଡ଼ ଘୋଷଣା ରହିଛି। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। INPR department Odisha ତରଫରୁ ମଧ୍ୟ ଜଣାଇ ଦିଆଯାଇଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ, ଅର୍ଥାତ୍ ଏହି ମାସ ଶେଷରେ ବା ଆପଣଙ୍କର ନଭେମ୍ବର 1 ତାରିଖ ବା ଅକ୍ଟୋବର ଯେଉଁ 31 ତାରିଖ ଯେଉଁ ଦରମା ଆସିବ, ସେଥିରେ ବର୍ଦ୍ଧିତ 3% ମହଙ୍ଗା ଭତ୍ତାର ଦରମା ପାଇବେ, ନଗଦ ଆକାର ମିଳିବ। ଏହା ସହିତ ପେନ୍ସନ୍ ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। Odisha government announces 3% hike in DA, taking it to 53 percentage, to be implemented with the retrospective effect from ଯେଉଁଟାକି ଜୁଲାଇରୁ ଲାଗୁ ହେବ this year. Employee to receive hike DA amount ଯେଉଁ ରହିଛି, ଅକ୍ଟୋବର ସାଲେରୀ ପାଇବେ, ସିଏମ୍ର ଡିକ୍ଲାର। ତାପରେ 18 ମନ୍ଥ ଯେଉଁ ପେଣ୍ଡିଂ ଡିଏ ଏରିୟର ଭାବରେ ମଧ୍ୟ ଖୁସି ଖବର ରହିଛି, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାର ଯୋଜନା କରୁଛନ୍ତି ରିଲିଜ୍ କରିବା ପାଇଁ। ଏମ୍ପ୍ଲୟ ଆଣ୍ଡ ପେନ୍ସନର ଯେଉଁ ରହିଛନ୍ତି, 18 ମାସର ଯେଉଁ ପେଣ୍ଡିଂ ଡିଏ ଏରିୟର ରହିଛି, ତାହା ରିଲିଜ୍ କରିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଡିସିସନ୍ ନେଇଛି ଯେ ଯେଉଁ ବହୁତ ଜଣ ଯେଉଁ ଏମ୍ପ୍ଲୟି ରହିଛନ୍ତି ଏବଂ ପେନ୍ସନର, ତ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ after a long wait government announce କରିଛି ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ଏରିୟର ଆପଣଙ୍କର 18 ମାସ ମିଳିବ। ଏଇ ଯେଉଁ ନ୍ୟୁଜ୍ ରହିଛି, ଏରିୟର 18 ମନ୍ଥସ୍ ଯେଉଁ ଯଦି ଆସେ, ହ୍ୟୁଜ୍ ରିଲିଫ୍ ମିଳିବ ଆପଣଙ୍କର ଯେଉଁମାନେ ଏମ୍ପ୍ଲୟି ମାନେ ଜାନୁଆରୀ 1, 2020ରୁ ଅପେକ୍ଷା କରିଥିଲେ। କାହିଁକି ନା କୋଭିଡ଼-19 ପାଇଁ ଆପଣଙ୍କର ଯେଉଁ ପେଣ୍ଡେମିକ୍ 2020ରେ ଆସିଥିଲା, ତ it causes major economic problems worldwide. ତେଣୁ ଇଣ୍ଡିଆର ଆପଣଙ୍କର ଏକ୍ସେପସନ୍ ଥିଲା। ଗଭର୍ଣ୍ଣମେଣ୍ଟ ଫେସ୍ଡ ବିଗ୍ ଚ୍ୟାଲେଞ୍ଜ, ଯେମିତିକି less money coming in from taxes, more money needed for health care. ତେଣୁ ଡିଏ ବନ୍ଦ କରାଯାଇଥିଲା। Dearness allowance is a very important part, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଣ୍ଡ ପେନ୍ସନର ମାନେ ପାଇବା କଥା। ତ ଡିଜାଇନ୍ ଟୁ ହେଲ୍ପ କରାହେଇଛି to help them deal with ଯେଉଁ ରାଇଜିଂ ପ୍ରାଇସ୍ ହେଉଛି ଅଫ୍ ଏଭ୍ରିଡେ ଆଇଟମ୍ସ। ତେଣୁ ଡିଏ ଯେଉଁ ପେମେଣ୍ଟସ୍ ଫ୍ରୋଜେନ୍ କରାଯାଇଥିଲା 18 months, it made life harder for these people.
They found it difficult to cope with the increasing cost of living. ତେଣୁ ଏମ୍ପ୍ଲୟିଜ୍ ୟୁନିୟନ୍ ଯେଉଁମାନେ ରହିଛନ୍ତି, ତ ତାଙ୍କର ଅଧିକାର ମଧ୍ୟ ଫାଇଟ୍ କରିଛନ୍ତି। During the time of when DA payments were frozen, employee unions did not sit quietly. ଯେତେବେଳେ ଆପଣଙ୍କର DA frozen କରାଗଲା, ସେତେବେଳେ ଏମ୍ପ୍ଲୟି ଆସୋସିଏସନ୍ ମଧ୍ୟ ଚୁପ୍ କି ବସିନଥିଲେ। They kept pushing the government to release the arrear. Arrear release କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପୁସ୍ କରିଥିଲେ। ଯେମିତିକି ଶିବ ଗୋପାଳ ମିଶ୍ର, ଯିଏକି ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼ରୁ, ସିଏ ଆପଣଙ୍କର ଫୋର୍ ଫ୍ରଣ୍ଟରେ ରହି ଏଫର୍ଟସ୍ କରିଥିଲେ, ରେଗୁଲାରଲି ମିଟ୍ କରିଥିଲେ ଫାଇନାନ୍ସ ମିନିଷ୍ଟର ସହିତ, ଡିସ୍କସ୍ ମଧ୍ୟ ଇସ୍ୟୁ ସହିତ କରିଥିଲେ। ୟୁନିୟନ୍ ଷ୍ଟ୍ରେସ୍ କରିଥିଲା how the withheld allowance were causing financial strain on employee and pension. ତେଣୁ ଏହାକୁ ନେଇ ଆପଣଙ୍କର ଯେଉଁ କେନ୍ଦ୍ର ସରକାର you turn ନେବାକୁ ଯାଉଛନ୍ତି, ଅର୍ଥାତ୍ 18 ମନ୍ଥସର ଯେଉଁ DA ରହିଛି, ଏରିୟର ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଯଦି 18 ମନ୍ଥସର DA release ହୁଏ, ଅର୍ଥାତ୍ ତିନୋଟି DA ମିଳିବ ନିଶ୍ଚିତ ଭାବେ ଏକ୍ସଟ୍ରା। ଧରାଯାଉ ଏବେ 53, ଯଦି 3 3 ପରସେଣ୍ଟେଜରେ ବି ହିସାବ କରାଯାଏ, 9 ପରସେଣ୍ଟେଜ ବଢ଼ିଯାଉଛି, ଅର୍ଥାତ୍ 60 ପରସେଣ୍ଟେଜ ପାଖାପାଖି DA ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେଲି। କିନ୍ତୁ ଯଦି କରନ୍ତି, ଜାଣିଥିବେ ଆପଣଙ୍କର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତ କେନ୍ଦ୍ର ସରକାର ଘୋଷଣା କରିବାର ମାତ୍ର 2-4 ଦିନ ପରେ ଘୋଷଣା କରିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରୀ କର୍ମଚାରୀ ଯେବେଠାରୁ ଆପଣଙ୍କର ପାଇବେ ଯେଉଁ ବର୍ଦ୍ଧିତ DA, ଓଡ଼ିଶା ସରକାରୀ କର୍ମଚାରୀ ମଧ୍ୟ ସେବେଠୁ ପାଇବେ। ସେଥିପାଇଁ କୁହାଯାଇଛି, ଅକ୍ଟୋବର ମାସର ଯେଉଁ ସାଲେରୀ ପାଇବେ, ସେଥିରେ ବର୍ଦ୍ଧିତ DA ପାଇବେ, ଯେଉଁଟାକି 3% DA ରହିଛି, ପାଖାପାଖି 1000ରୁ 1500 ଟଙ୍କା ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଯେଉଁ ଏବେ ବାତ୍ୟା ସ୍ଥିତି ଚାଲିଛି, ବାତ୍ୟା ପାଇଁ ମଧ୍ୟ ସ୍କୁଲ ଛୁଟି ରହିବ କି ଖୋଲା ରହିବ, ତାକୁ ନେଇ ମଧ୍ୟ ବଡ଼ ଡିସ୍କସନ୍ ଚାଲିଛି। ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ନ୍ୟୁଜ୍ରେ ଆଲୋଚନା ହେଇଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚରା ହେଇଥିଲା ଯେ ସ୍କୁଲ ଗୁଡ଼ିକୁ ବନ୍ଦ ରଖାଯିବ ନା ଖୋଲାଯିବ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆପଣଙ୍କର ଜିଲ୍ଲାପାଳମାନଙ୍କୁ ପାୱାର ଦିଆଯାଇଛି, ସେମାନେ ତାଙ୍କ ଏରିଆର ଯେଉଁ ଜିଲ୍ଲାର ସ୍ଥିତି ଦେଖି ସେମାନେ ସ୍କୁଲ ବନ୍ଦ କରିବେ ବୋଲି। ତ ତାଙ୍କର ଟିକେ ଲାଇଭ୍ ବାଇଟ୍ ଦେଖିଦେବା ଚାଲନ୍ତୁ।
ହେଉଛି କି ଛୁଟି ପାଇଁ?
ନିଶ୍ଚୟ ଦେଖନ୍ତୁ, ମୁଁ କହିଲି କି ଯେତେବେଳେ ବାତ୍ୟାକୁ ଦେଖି ନିଶ୍ଚୟ ଆମ ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ଯେତେବେଳେ ବାତ୍ୟା ଯୁଆଡ଼େ ଆସିବ, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ଏବଂ ସ୍କୁଲ ଯଦି ଛୁଟି କରିବାର ଅଛି, ସ୍କୁଲ ଛୁଟି କରିବେ ଏବଂ ପିଲାମାନେ ସମସ୍ତଙ୍କୁ ସତର୍କ କରାଇ ଦେଇଥିବେ। ବିଭାଗ ପୁରା ଏଥିପାଇଁ ଧ୍ୟାନ ଦେବ, କେଉଁଠି କ'ଣ ବାତ୍ୟା ଯାଉଛି, ବାତ୍ୟା ହେବ କେଉଁ ଏରିଆରେ କ'ଣ, ସେଠି ପୁରା ସତର୍କ ଦୃଷ୍ଟି ଦେବ।
ଆଉ ଗୋଟେ କଥା ଆମେ ଦେଖିଛୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ, ବିଭିନ୍ନ ସମୟରେ ମଧ୍ୟ ସ୍କୁଲ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ, ସେଥିପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବାତ୍ୟା ଆସିଲେ ତ ଅଟୋମେଟିକ୍ ସ୍କୁଲ ଗୁଡ଼ାକ ବନ୍ଦ କରାଯିବ। ବନ୍ଦ କରାଗଲା ପରେ ଯେତେବେଳେ ଯଦି ଆବଶ୍ୟକ ପଡ଼େ ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ାକରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ, ନିଶ୍ଚୟ ସେଟା ବି କରାଯିବ ସ୍କୁଲମାନଙ୍କରେ। ମୁଖ୍ୟ ହେଉଛି ପିଲାମାନଙ୍କର ସମସ୍ତଙ୍କର।